ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପରେ କଲେ ଅନୁଧ୍ୟାନ, ଲୋକଙ୍କୁ ପଚାରି ବୁଝିଲେ ସମସ୍ୟା। ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲାରେ ଶୁଣାଣି କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବା ସହ ଓପିଏସ୍ସିର ମେରିଟ୍ ଲିଷ୍ଟକୁ ଖାରଜ କରିଦେଇଛନ୍ତି। ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଅବକାଶ ମେ 22 ତାରିଖରୁ ଆରମ୍ଭ ହେବ। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ଛୁଟି ଚାଲିବ। ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବ ରିଜର୍ଭ ବ୍ୟାଙ୍କ। ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ହେବ। ଆମେରିକାରେ ମହବ୍ବତ କି ଦୁକାନ ଖୋଲିବେ ରାହୁଲ ଗାନ୍ଧୀ, କଂଗ୍ରେସ ଜାରି କଲା ପୋଷ୍ଟର। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ପ୍ରମାଣ ନଷ୍ଟ କରିବାକୁ ଫୋନ୍ ଭାଙ୍ଗିଲେ ବୋଲି ମାନିଲେ ସିସୋଦିଆ। ସିବିଆଇର ବଡ଼ ଖୁଲାସା, ସିସୋଦିଆ ପ୍ରମାଣ ନଷ୍ଟ ପାଇଁ ଦୁଇଟି ଫୋନ୍ ନଷ୍ଟ କରିଥିବାର ସ୍ୱୀକାର କରିଛନ୍ତି, ସିବିଆଇ କହିଛି। ହିରୋସୀମାରେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ଚୀନକୁ ନେଇ ରଖିଲେ ପ୍ରତିକ୍ରିୟା, କହିଲେ ଆତଙ୍କବାଦ ଉପରେ ଲଗାଯାଉ ଲଗାମ। ପୁଣି ବଡ଼ ଛଟେଇ କରିବ ଫେସବୁକ୍, ଆସନ୍ତା ସପ୍ତାହରେ ଚାକିରି ହରାଇବେ 6000 କର୍ମଚାରୀ। ସୁପ୍ରିମକୋର୍ଟକୁ ମିଳିଲା ଦୁଇ ନୂଆ ବିଚାରପତି, ଶପଥ ନେଲେ ପ୍ରଶାନ୍ତ କୁମାର ମିଶ୍ର, କେ.ଭି. ବିଶ୍ୱନାଥ। ଭାରତୀୟ ରିଜର୍ଭ ବ୍ୟାଙ୍କ 2022ରୁ 2023 ଆର୍ଥିକ ବର୍ଷ ଲାଗି ଲାଭାଂଶ ବାବଦରେ କେନ୍ଦ୍ର ସରକାରଙ୍କୁ ରେକର୍ଡ 87,417 କୋଟି ଟଙ୍କା ପ୍ରଦାନ କରିବେ। ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 65 କୋଟି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 2023ରୁ 2024 ଶିକ୍ଷାବର୍ଷରୁ ଆରମ୍ଭ ହେବ ତିନିଟି ନୂତନ ସ୍ନାତକ ଓ ଗୋଟିଏ ନୂତନ ସ୍ନାତକୋତ୍ତର ପାଠ୍ୟକ୍ରମ। ଏଥିରେ କୃଷି ବିଜ୍ଞାନ, ଦୁଗ୍ଧ ବିଜ୍ଞାନ ଓ ଜଙ୍ଗଲ ପରିଚାଳନାରେ 4 ବର୍ଷିଆ ବିଏସ୍ସି ପାଠ୍ୟକ୍ରମ ଏବଂ ଲଜିଷ୍ଟିକ୍ସ ଓ ଯୋଗାଣ ଶୃଙ୍ଖଳା ପରିଚାଳନାରେ 2 ବର୍ଷିଆ ପିଜି ଏମ୍ବିଏ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ଆଜି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦାରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଡି.କେ. ଶିବକୁମାର ଶପଥ ନେବେ। ଆସନ୍ତା ସପ୍ତାହରେ ମହାରାଷ୍ଟ୍ରରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସିନ୍ଦେ ଶିବିରର 8 ନେତା ହୋଇପାରନ୍ତି ମନ୍ତ୍ରୀ। 2 ବର୍ଷ ପରେ ଜେଲରୁ ମୁକୁଳିଲେ ବିଗ୍ ବସ୍ 7 ପ୍ରତିଯୋଗୀ ଏଜାଜ ଖାନ। ଡ୍ରଗ୍ସ ମାମଲାରେ 2021 ମସିହାରେ ମୁମ୍ବାଇ ବିମାନ ବନ୍ଦରରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଏଜାଜଙ୍କୁ ଗିରଫ କରାଯାଇଥିଲା। ରୋମାଞ୍ଚକର ମ୍ୟାଚରେ ପଞ୍ଜାବକୁ ହରାଇଲା ରାଜସ୍ଥାନ ରୟାଲ୍ସ, ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।